ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସାମ୍ନାରେ ଦେଖୁଛନ୍ତି ଏଇ ବଡ଼ ଭାଇ, ଇଏ ହେଲେ ସାନ ଭାଇ। ଦୁଇ ଜଣ ପିଲାଙ୍କର ବିଶେଷତ୍ୱ ହେଉଛି କ'ଣ, ମୋ ପାଇଁ ଗୋଟେ ମାନେ ଖୁସିର ବିଷୟ। ବଡ଼ ଭାଇଟି ତାର ଟପର ହେଇଥିଲା ତାଙ୍କ ସମୟରେ। ବର୍ତ୍ତମାନ ଇଏ ଭାଇଟି ଆମର ଟପର ହେଇଛି, ମାନେ ଏଇ ବର୍ଷ ଯୋଉ ପିଲାଙ୍କ ଭିତରେ। ଯେତିକି ମାର୍କ ରଖୁ, ମାର୍କ ବଡ଼ କଥା ନୁହଁ, ଗୋଟେ ହେଉଛି ପିଲାଙ୍କ ଭିତରେ ଟପର ହେବା। କେବେ ବିଶ୍ୱାସ କରିନଥିବି ପିଲାଟି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବ ବୋଲି। ଯେତିକି ମାର୍କ ରଖିଛି +2ରେ, ତାଠାରୁ ଆହୁରି 100-150 ମାର୍କ ଅଧିକା ରଖିବ। କାରଣ ଯେଉଁ କଲେଜରେ ପିଲାଟି ଯାଉଛି ପଢ଼ିବା ପାଇଁ, କେମିତି ଅଛି ଆରୋହଣ କଲେଜ?
ଭଲ ଅଛି।
ଫୁଲନଗର କେନ୍ଦ୍ରାପଡ଼ାରେ ଅବସ୍ଥିତ। ସେଠି ଯିବେ, କଲେଜ ବହୁତ ବଢ଼ିଆ। ମୁଁ ଇଏ ପିଲାଟିକି ମାନେ ପୁରା ଛାଡ଼ିଛି, ନିଶ୍ଚିତ ଭାବରେ ପିଲାଟି ଆମର 500 ଭଳିଆ ମାର୍କ ରଖିବ, ମୁଁ ଯେତିକି ବିଶ୍ୱାସ ତାପରେ ଅଛି ମୋର। ଦଶମରେ ଫାର୍ଷ୍ଟ ଡିଭିଜନ ପାଇଛି ମାନେ 500 ପ୍ଲସ୍ ରହିବ। ଆଉ ଇଏ ଦୁଇ ଜଣ ପିଲା ଟ୍ୟୁସନରେ ଆମର ଟପର, ଦୁଇ ଭାଇ, ବଡ଼ ଭାଇ ହେଲେ ସାନ ଭାଇ। ଆଉ ଇଏ ପିଲାଟି ବିଷୟରେ କହିଲେ ଆମର ବହୁତ କିଛି ଅଛି କହିବା ପାଇଁ। ପିଲାଟି ଚାହୁଁନି, ଯେତେବେଳେ ସଫଳତା ପାଇବ, ବହୁତ ବଡ଼ ସଫଳତା, ସେ ସମୟରେ ଫାଷ୍ଟ ମୁଁ ହିଁ ପ୍ରଥମେ ଆଗେ ସମସ୍ତଙ୍କୁ ଡିକ୍ଲାରେସନ କରିବି। ତା ସାଙ୍ଗ ପିଲାମାନେ ଯିଏ ସବୁ ଦେଖୁଛ, ସମସ୍ତେ ମନ ଦେଇ ପଢ଼, ସମସ୍ତେ ଗୁଡ଼ା ଭଲ ଭଲ ଚାକିରି ସବୁ ଲାଗ। ଆଉ ମୁଁ ବି ମନ ଦେଇକି ପଢ଼ୁଛି। ଆଉ ମୋର ବି ଟାର୍ଗେଟ୍ ଅଛି, ଏଇ 2 ବର୍ଷ ଭିତରେ କୋଉଠି ଗୋଟେ ଲାଗିଯିବାର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛି। ଭଗବାନଙ୍କ ଦୟା ଥିବ, ମାନେ ମୋର ବିଶେଷ କରି ପିଲାଙ୍କର ଆଶୀର୍ବାଦ ମୋ ଦରକାର। ମୁଁ ସବୁବେଳେ ତ ପିଲାଙ୍କ ଆଶୀର୍ବାଦ କରୁଛି, କିନ୍ତୁ ପିଲାମାନଙ୍କର ଭଲ ପାଇବା ଯଦି ମୋ ପ୍ରତି ଭଲ ଅଛି, ନିଶ୍ଚିତ ଭାବରେ କିଛି ସଫଳତା ମିଳିବ। ପିଲା ପାଆନ୍ତୁ ବା ମୁଁ ପାଏ, ଯିଏ ବି ପାଉ, କିନ୍ତୁ ସେଲିବ୍ରେସନଟା ଗ୍ୟାରେଣ୍ଟେଡ୍ ହବ ନା କ'ଣ ପିଲା?
ଆଜ୍ଞା ସାର୍।
ହେଲା, ଆରୋହଣ କଲେଜରେ ପଢ଼ିଲୁ, ବହୁତ ବଢ଼ିଆ କଲେଜ। ଏ ମନ ଦେଇକି ପଢ଼େ, ଯେମିତି ଗୋଟେ ନାଁଟି ଆମର ରହିବ। ପ୍ରଥମ ଥର ପାଇଁ ଗୋଟେ ପିଲାଟି ମୋର ଯାଉଛୁ, ଭଲକି ପଢ଼ାପଢ଼ି କରେ, ଆଶା ଅଛି ବହୁତ ଭଲ ହବ। ଆଉ ଆରୋହଣ କଲେଜର ଯେଉଁ ସାର୍ ମାନେ ସବୁ ଦେଖୁଛନ୍ତି, ଆଉ ନିଶ୍ଚିତ ଭାବରେ ପିଲାଟିକୁ ମାନେ ଭଲ ଟିକେ ଦେଖିବେ ଟିକେ। ଆମର ପ୍ରଥମ ଥର ପାଇଁ ପିଲାଟି ଯାଉଛି, ଆଉ ତାର ସଫଳତା ମିଳିଲେ ଆମେ ବହୁତ ଖୁସି ହବୁ। ପିଲାଟି ମାନେ ଯେତିକି ମାନେ ଏ ପିଲାର ଟ୍ୟାଲେଣ୍ଟ ଯେତିକି, ମାନେ ଖାଲି ଯାହା ଶୁଣି ଶୁଣିକି ଯାହା ମନେ ରଖେ, ଜମାରୁ ୱାର୍କ କରେ ନା ପିଲାଟା। ଏବେ +2ରେ ଦାୟିତ୍ୱ ବଢ଼ିଲା, ଏବେ ଭଲକି ମନ ଦେଇକି ପଢ଼ିବୁ। ଯେମିତି ମୁଁ ଶୁଣୁଥିବି, ସାଇନ୍ସରେ 500 ଉପରେ ମାର୍କ ଥିବ ନା କ'ଣ?
ଆଜ୍ଞା ସାର୍।
ସେଇଦିନ ପୁଣି ଆସିବୁ, ଆମେ ଆଉ ଥରେ ଭିଡ଼ିଓ କରି ପୁଣି ଛାଡ଼ିବା। ଆଉ ହେଲା, ରହୁଛି, ନମସ୍କାର।